ୟୁରିକ୍ ଏସିଡ୍ ସମୟରେ ଛତୁ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିବେ ଅନେକ ସମସ୍ୟା। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି, ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଏଥିସହିତ ଏପରି କିଛି ରୋଗ ରହିଛି ଯାହା ମଣିଷକୁ ସମ୍ପୂର୍ଣ୍ଣ ମାରିଦେଉଛି। ଆପଣମାନେ ଜାଣି ରଖନ୍ତୁ ଯେ ଆଜିକାଲି ଲୋକଙ୍କଠାରେ ୟୁରିକ୍ ଏସିଡ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଆଜିକାଲି ଏକ ସାଧାରଣ ସମସ୍ୟା ହେବା ଲାଗିଛି। ତେବେ ଆପଣ କ'ଣ ଛତୁ ଖାଉଛନ୍ତି କି? ଯଦି ଆପଣ ଛତୁ ଖାଉଛନ୍ତି, ତେବେ ଆସନ୍ତୁ ଜାଣିବା ୟୁରିକ୍ ଏସିଡ୍ କେମିତି ବୃଦ୍ଧି ପାଇଥାଏ, ଏହା କେତେ ବୃଦ୍ଧି ପାଇଥାଏ। ଛତୁରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଯାହା ୟୁରିକ୍ ଏସିଡ୍ ବୃଦ୍ଧି କରିବାରେ କାମ କରେ। ଏହା ଆପଣଙ୍କ ହାଡ଼ରେ ଜମା ହେବା ଆରମ୍ଭ କରେ। ପ୍ରକୃତରେ ଯେତେବେଳେ ଆପଣ ଛତୁ ଖାଆନ୍ତି, ଶରୀର ଏହାକୁ ହଜମ କରେ ଏବଂ ପ୍ୟୁରିନ୍ ବାହାର କରିଦିଏ। ଏହି ପ୍ୟୁରିନ୍ ହାଡ଼ରେ ଜମା ହେବା ଆରମ୍ଭ କରେ, ଯାହା ସମୟ ସମୟ ଯନ୍ତ୍ରଣାର କାରଣ ମଧ୍ୟ ହୁଏ। ଯେତେବେଳେ ଆପଣ ଅନ୍ୟ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତି, ସେତେବେଳେ ଏହି ଯନ୍ତ୍ରଣା ଆହୁରି ବଢ଼ିପାରେ। ତେଣୁ ଯଦି ଆପଣ ୟୁରିକ୍ ଏସିଡ୍ ଅଧିକ ଥାଏ, ତେବେ ଆପଣ ଗଣ୍ଠିବାତ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। Bureau report, News Alert 24x7।